ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, welcome to Shiva Sangeeta blogs. ଆସନ୍ତୁ ସାଙ୍ଗମାନେ, ଯିବା ଡାକୋଟା ଦେଖିବା ପାଇଁ ବିଜୁ ପଟ୍ଟନାୟକ ଏୟାରପୋର୍ଟ। ସାଙ୍ଗମାନେ, ଆମେ ହେଲମେଟ୍ ପିନ୍ଧିବା ନିଜର ସୁରକ୍ଷା ପାଇଁ ଏବଂ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ, ନିଜକୁ ସେଫ୍ ଡ୍ରାଇଭ୍। ତେଣୁ ସାଙ୍ଗମାନେ, ଆମେ ବାହାରିଲୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଡାକୋଟା ପାଖକୁ। ସାଙ୍ଗମାନେ, ଚାଲିଲୁ ଏଥର ଡାକୋଟା ଦେଖିବା ପାଇଁ, ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଯିବା ପାଇଁ। ତାହେଲେ ଆସନ୍ତୁ, କ'ଣ ଅଛି ସେଠି ଦେଖିବା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ଦେଖିବା ପାଇଁ ପାଇଲୁ ଗୋଟେ ଜଳପ୍ରପାତ। ଜଳପ୍ରପାତରେ ଟିକେ ବୁଲାବୁଲି କରୁଛୁ, ତାପରେ ଭିତରକୁ ଯିବୁ, ତାପରେ ଦେଖିପାରିବେ ଡାକୋଟା ବିମାନ। ଆସନ୍ତୁ ସାଙ୍ଗମାନେ, ଡାକୋଟା ବିମାନ ପାଖକୁ ଯିବା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଡାକୋଟା ବିମାନରେ। ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକ ଏଇ ଡାକୋଟା ବିମାନ ଯୋଗେ ଦେଶରୁ ବିଦେଶ ସେ ଯାତ୍ରା କରୁଥିଲେ। ଆମ ଗର୍ବ ଆଉ ଗୌରବ ଡାକୋଟା ବିମାନ ଆପଣମାନେ ଦେଖିପାରୁଛନ୍ତି, ସାଇତା ହେଇକି ରଖାଯାଇଛି। ଆମ ସ୍ମୃତି ଯେ ଆମ ପରମ୍ପରା, ଆମ ଐତିହ୍ୟ, ଓଡ଼ିଶାର ବୀରପୁତ୍ର, ଓଡ଼ିଶାର ଯିଏକି ରହୁଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଏଇ ଡାକୋଟାରେ ସେ ସମଗ୍ର ରାଜ୍ୟ, ଦେଶ, ବିଦେଶ ଯାତ୍ରା କରୁଥିଲେ। ଆସନ୍ତୁ, ସେଇ ଡାକୋଟାର ସମ୍ପୂର୍ଣ୍ଣ ଦୃଶ୍ୟକୁ ଆମେ ମନଭରି ଉପଭୋଗ କରିବା। ଆନ୍ତର୍ଜାତିକ ବିମାନ ବନ୍ଦର ବିଜୁ ପଟ୍ଟନାୟକ ଏୟାରପୋର୍ଟର ଦୃଶ୍ୟ ନିଶ୍ଚିତ ଭାବେ ବଢ଼ାଇ ଦେଉଛି ଏଇ ଡାକୋଟା। ମୁଖ୍ୟ ଆକର୍ଷଣ ରହୁଛି ଡାକୋଟା, ଯେ ସମସ୍ତେ ବୁଲାବୁଲି କରିବା ପାଇଁ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି ଏଇ ଡାକୋଟାକୁ। ତେଣୁ ସାଙ୍ଗମାନେ, ଆପଣମାନେ ଆସନ୍ତୁ, ଡାକୋଟାକୁ ଦେଖନ୍ତୁ। ଆଉ ଆମେ ସେଇ ଡାକୋଟା ପାଖରେ ହିଁ ଅଛୁ। ଆଉ ସମସ୍ତେ ତ ଡାକୋଟା ଦେଖିବା ପାଇଁ ଆସିପାରୁନାହାନ୍ତି। ଆମ ଭିଡ଼ିଓ ମାଧ୍ୟମରେ ଡାକୋଟାକୁ ଦେଖନ୍ତୁ, କେମିତି ସୁସଜ୍ଜିତ ଅବସ୍ଥାରେ ରଖାଯାଇଛି। ଓଡ଼ିଶାର ଗର୍ବ ଏବଂ ଗୌରବ। ସ୍କିପ୍ କରନ୍ତୁ ନାହିଁ। ଜୟ ଜଗନ୍ନାଥ।